ଆମ ସାଥିରେ ସଂଗଠନ ପକ୍ଷରୁ ମହିଳା ଦିବସ ପାଳନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ସାଥିରେ ପରିବାର ତରଫରୁ ମହିଳା ଦିବସ କଟକ ଚୌଧୁରୀ ବଜାରସ୍ଥିତ ଟାଉନ ହଲରେ ପାଳନ କରାଯାଇଛି। ସମାଜର ବିଭିନ୍ନ ସ୍ତରରୁ 100 ଜଣ ପ୍ରତିଭାବାନ ମହିଳାଙ୍କୁ ମୁଖ୍ୟ ଅତିଥି ଡକ୍ଟର ମଧୁସ୍ମିତା ବାରିକ ମହୋଦୟା, ଡକ୍ଟର ଅଭୟ ରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ରୂପେ ବିଶ୍ୱଜିତ ସୂର୍ଯ୍ୟବଂଶୀ, ମଧୁମିତା ରାୟ ଚୌଧୁରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ପ୍ରଦୀପ୍ତ କୁମାର ନାୟକ, ଦୀପ୍ତିରଞ୍ଜନ ପରିଡ଼ା, ଜଗନ୍ନାଥ ସ୍ୱାଇଁ, ପ୍ରୀତିଶ ଦେବତା, ପ୍ରେମାନନ୍ଦ ପରିଡ଼ା, ଦିଲ୍ଲୀପ ଗିରି, ଜ୍ଞାନରଞ୍ଜନ ଦାସ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ସମ୍ପାଦନ କରିଥିଲେ। ସର୍ବଶେଷରେ ପ୍ରତିଷ୍ଠାତା ଦେବଶ୍ରୀ ଛାଟୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ନାୟକ, ଆମ ସାଥିରେ ସୋସାଇଟିର ଉପସଭାପତି। ଆମର ଆମ ସାଥିର ସବୁବେଳେ ଲକ୍ଷ୍ୟ ରହିଲା ସମାଜ ପ୍ରତି କିଛି କିଛି ବାର୍ତ୍ତା ଦେବା ସମାଜ ସେବା ମାଧ୍ୟମରେ। ଆମେ ସବୁ ବର୍ଷ ପରି ଲାଷ୍ଟ 5 ବର୍ଷ ହେବ ଆମେ ଆମ ସାଥିରେ ତରଫରୁ ବିଶ୍ୱ ମହିଳା ଦିବସ ଅବସରରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଭଲ ଭଲ କାର୍ଯ୍ୟ କରିଥିବା ମହିଳାମାନଙ୍କୁ ଆମେ ସମ୍ମାନିତ କରୁ। ସବୁ ବର୍ଷ 50 ପାଖାପାଖି ଆମେ ମହିଳାଙ୍କୁ ସମ୍ମାନିତ କରୁଥିଲୁ। ଏ ବର୍ଷ ଟିକେ ଅଧିକା କରୁଛୁ, 80 ଜଣ ମହିଳାଙ୍କୁ, ଯେମିତି କରି ଆପଣଙ୍କର ପୋଲିସ କ୍ଷେତ୍ରରେ ହେଉ, ଟ୍ରାଫିକ୍ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର କବିତା ମାଧ୍ୟମରେ ଯେଉଁମାନେ ସମାଜକୁ ବାର୍ତ୍ତା ଦେଉଛନ୍ତି ସେମାନଙ୍କୁ ହେଉ, ଆମେ ସମ୍ବର୍ଦ୍ଧିତ କରୁଛୁ। ଏଇ ସମ୍ବର୍ଦ୍ଧିତ କରିବାର ଲକ୍ଷ୍ୟ କେବଳ ଏତିକି ଯେ ଏଇଟା ଗୋଟେ ଆପଣଙ୍କୁ ଆଗକୁ ଯିବା ପାଇଁ ବା ଉପରକୁ ଯିବା ପାଇଁ ଗୋଟେ ସିଡ଼ି ସଦୃଶ କାର୍ଯ୍ୟ କରିବ। ଆଉ ସମ୍ମାନିତ କରିବାର ଇଏ ଯେ ସେମାନେ କିଛି ଆମକୁ ସମ୍ମାନ ପାଇବା ଦ୍ୱାରା ତାଙ୍କର ଭିତରେ ଉତ୍କଣ୍ଠା ବଢ଼ିବ ଆଉ ସମାଜ ପ୍ରତି କିଛି ନୂତନ କାର୍ଯ୍ୟ କରିବ।
କ'ଣ ସବୁ କାର୍ଯ୍ୟ?
ଡୋନେସନ୍ କ୍ୟାମ୍ପ କରିଛୁ। ଆଉ ଆମର ବେଶୀ କାମ ହୁଏ ବୃକ୍ଷରୋପଣ ଉପରେ। ବୃକ୍ଷରୋପଣ ବହୁତ କରୁଛୁ। ତା ସହିତ କୋଭିଡ଼ ଟାଇମ୍ରେ ଆମେ ବହୁତ ବସ୍ତି ବୁଲିକିରି ଆମେ ସାନିଟାଇଜ୍ କରିଛୁ, ସାବୁନ, ମାସ୍କ ବାଣ୍ଟିଛୁ। ପାଖାପାଖି 15 ଦିନ ଖଣ୍ଡେ ଆମେ ସଟ୍ଡାଉନ୍ ସମୟରେ ପଶୁପକ୍ଷୀମାନଙ୍କ ପାଇଁ ଖାଇବା ବାଣ୍ଟିଛୁ। ତା ସହିତ ବସ୍ତିମାନଙ୍କରେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ଆମର ରେଗୁଲାର କାର୍ଯ୍ୟ ଚାଲିଛି।
ସ୍ଲମ୍ ଏରିଆ ପାଇଁ?
ପାଇଁ ଆମେ ଇଏ କରୁଛୁ, ଆମେ କେମିତି ତାଙ୍କର ପିଲା ପାଠ ପଢ଼ିପାରିବେ। ବଣ୍ଟନ, ମଶା ସମୟରେ ମଶାରୀ ବଣ୍ଟନ କରିଛୁ, କିନ୍ତୁ ସେଇଟା ଗୋଟେ ଦୁଇ ବର୍ଷ କରିଛୁ। ତାପରେ ଅଲଗା ସଂଗଠନ ମାନେ ଯେହେତୁ ହେଲେ ତାର କିଛି ଆଉ ଦେଖିବି ଏତେ ପ୍ରଭାବ ରହିଲାନି, ଯେଉଁଟାକି ଆମେ ସବୁବେଳେ ଚେଷ୍ଟା କରୁ କିଛି ଉନ୍ନତି ପାଇବେ, କିଛି ରିଏଲି ଯେଉଁମାନେ ଯାହାର ଦରକାର ସେମାନେ ପାଇପାରିବେ, ଆମେ ତାକୁ ଆଗେ ଦେଖିବା। ଆଉ ସ୍ୱାସ୍ଥ୍ୟ ସେବାରେ ଆମେ ସବୁବେଳେ ବ୍ଲଡ଼ ଡୋନେସନରେ ଆମେ ସବୁବେଳେ ଲାଗି ରହିଥାଉ। ଯେତେ ଆମର ସକ୍ଷମ ହୁଏ, ଆମେ ଲୋକ ଏକାଠି କରି ବ୍ଲଡ଼ ଡୋନେସନ୍ କରିଥାଉ।
ମହିଳା ଦିବସ ପାଳନ କରୁଛନ୍ତି, ମହିଳାମାନଙ୍କ ପାଇଁ ବହୁତ କିଛି କରୁଛନ୍ତି।
ସବୁବେଳେ ମହିଳା ଦିବସ କରିକି ଆମେ ହୁଏତ ଗୋଟେ ଷ୍ଟେପ୍ ମହିଳାମାନଙ୍କୁ ଆଗକୁ ଯିବାକୁ ମାନେ ଇଏ କରୁଛୁ, ପ୍ରେରଣା ଦେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ମହିଳା ରାତି 12ଟାରେ ନିରାପଦ ଭାବେ ଯାଇପାରୁନି। ଆଉ ତା ପାଇଁ ମୁଁ ଭାବୁଛି ଗୋଟେ କଥା ମୁଁ ସବୁବେଳେ କହେ ସବୁ ସଂଗଠନରେ ଯେ ଆମେ ଚାରିଆଡ଼େ ଏଇ ବାର୍ତ୍ତା ବାଣ୍ଟୁଛୁ ଯେ ମହିଳାଙ୍କର ସଶକ୍ତିକରଣ, ସୁରକ୍ଷା, ମହିଳାଙ୍କର ଉନ୍ନତି ଆମର ଲକ୍ଷ୍ୟ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।